ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ପଢ଼ିବା ଆମେ କ'ଣ? କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ ନା ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ମୁଁ ତମର ଟାଇମ୍ ୱେଷ୍ଟ ନ କରିକି ପରୀକ୍ଷାରେ କୋଉ ଟାଇପ୍ର କୋଶ୍ଚେନ୍ ପଡ଼ିବ ଏବଂ କ'ଣ ସୂତ୍ର ମନେ ରଖିବ, ଡାଇରେକ୍ଟ ସୂତ୍ର ପକେଇକି କେମିତି ଆନ୍ସର କାଢ଼ିବ, ସେଇର ଫର୍ମୁଲା ମୁଁ ତମକୁ ବତଉଛି। ବେଶୀ ତାକୁ କମ୍ପ୍ଲିକେଟେଡ୍ କରୁନାହିଁ। ପ୍ରଥମେ ଆମେ ପଢ଼ିବା କ'ଣ ନା ବୃତ୍ତାକାର କ୍ଷେତ୍ର ବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ବୃତ୍ତର ପରିସୀମା, ଗୋଟେ ବୃତ୍ତ ଅଛି, ତାର ପରିସୀମାର ସୂତ୍ର କ'ଣ ଆମେ ଜାଣିଛନ୍ତି? 2 pi r, 2 pi r କିମ୍ବା ପାଏ ଡି। ତ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହବ, ଯଦି ତାର ବ୍ୟାସାର୍ଦ୍ଧ ଆର୍ ହେଲା, ଯଦି ତାର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ବୃତ୍ତର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର। କେତେ? ପାଏ ଆର୍ ସ୍କୋୟାର। ବୁଝିପାରିଲ? ଅତଏବ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର, ବ୍ୟାସାର୍ଦ୍ଧର ସ୍କୋୟାର। ଏତିକି ମନେ ରଖିବ। ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର। ତାହେଲେ ବର୍ତ୍ତମାନ ମୁଁ କହିବି ବୃତ୍ତୀୟ ବଳୟର କ୍ଷେତ୍ରଫଳ କେମିତି କାଢିବ। ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ ଅର୍ଥ କ'ଣ? ଦିଟା ବୃତ୍ତ ଅଛି, ଦିଟା ବୃତ୍ତର ସମାହାରରେ ମଝିରେ ଯୋଉ ଅଂଶ ଗଠନ ହେଲା ସେଇଟାକୁ କୁହାଯାଏ ବୃତ୍ତୀୟ ବଳୟ। ମନେକର ତମକୁ ପରୀକ୍ଷାରେ କୋଶ୍ଚେନ ପଚାରିଥିବ, ଦିଟା ରାସ୍ତା ଅଛି, ଦିଟା ରାସ୍ତା ମଧ୍ୟରେ ଡିଷ୍ଟାନ୍ସ, ଏଇଟା ଡିଷ୍ଟାନ୍ସର ମୂଲ୍ୟ କେତେ ନିରୂପଣ କର, କିମ୍ବା ଡିଷ୍ଟାନ୍ସଟା କେତେ ନିରୂପଣ କର, କିମ୍ବା ତାର କ୍ଷେତ୍ରଫଳ ନିରୂପଣ କର। ତ ସେଇଟା କୁହାଯାଏ ବୃତ୍ତୀୟ ବଳୟ। ମନେକର ବଡ଼ ବୃତ୍ତର ଯୋଉ ବ୍ୟାସାର୍ଦ୍ଧଟାକୁ ମୁଁ ବଡ଼ ଆର୍ ନେଲି ଏବଂ ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଛୋଟ ଆର୍ ନେଲି, ତାହେଲେ ବୃତ୍ତୀୟ ବଳୟ ହଉଛି କେତେ ବା ବୃତ୍ତୀୟ ବଳୟର କ୍ଷେତ୍ରଫଳ ହଉଛି କେତେ? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ ଛୋଟ ବୃତ୍ତର କ୍ଷେତ୍ରଫଳ। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ? Pi r square, pi r square. ସେମିତି ଛୋଟ ବୃତ୍ତର ମାଇନସ ଛୋଟ ବୃତ୍ତର କ୍ଷେତ୍ରଫଳ କେତେ? ପାଏ ସ୍ମଲ ଆର୍ ସ୍କୋୟାର। ତାହେଲେ ବୃତ୍ତୀୟ ବଳୟ ଏଇଟା ହଉଛି କ'ଣ? ବୃତ୍ତୀୟ ବଳୟ, ବୃତ୍ତୀୟ ବଳୟ। ତାହେଲେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ସମାନ pi r square minus pi r square ସମାନ pi into r square minus r square। ବୁଝିପାରିଲ? ଏତିକି ସମାନ pi into r square minus r square। ଏଇଟା ହଉଛି ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୁଝିପାରିଲ? ବୁଝିପାରିଲ? ଏଇଟା ପ୍ରଥମ ଫର୍ମୁଲା, ଏଇଟା ଦ୍ୱିତୀୟ ଫର୍ମୁଲା। ତୃତୀୟ ଫର୍ମୁଲା କ'ଣ ପଢିବା? ତୃତୀୟ ଫର୍ମୁଲା କ'ଣ ପଢିବା ନା ବୃତ୍ତକଳାର କ୍ଷେତ୍ରଫଳ କ'ଣ? କ'ଣ ପଢିବା? ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କ'ଣ? ବୃତ୍ତକଳାର ପରିସୀମା ଆମେ ଜାଣିଛନ୍ତି। ବୃତ୍ତକଳା କାହାକୁ କୁହାଯାଏ କହିଥିଲି, ଯଦି ଗୋଟେ ବୃତ୍ତରେ ଦିଟା ବ୍ୟାସାର୍ଦ୍ଧ ଆଉ ଗୋଟେ ଛୋଟ ଚାପ, ଯେକୌଣସି ଏକ ଚାପର ସମାହାରରେ ବୃତ୍ତକଳା ଗଠିତ ହୋଇଥାଏ। ଏଇଟା ଗୋଟେ କହିପାରିବି ବୃତ୍ତର ବୃତ୍ତକଳା। ତାର ପରିସୀମା କେତେ କହିଛି? ପରିସୀମାର ସୂତ୍ର କ'ଣ? Theta by 360 degree into 2 pi r କିମ୍ବା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହଉଛି ସମାନ କେତେ? Half into L into r, କିମ୍ବା ତମେ ଲେଖିପାରିବ ହାଫ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ଆର୍। ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ବୁଝିପାରିଲ? ହାଫ ଇଣ୍ଟୁ ଏଲ୍ ଆର୍ କିମ୍ବା ତାକୁ ତମେ ଲେଖିପାରିବ ହାଫ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟର ସୂତ୍ର କ'ଣ? ଚାପଟା ମାନେ ଏଲ୍, ଏଲ୍ ଟାର ଏଲ୍, ଏଲ୍ କାଢିବାର ସୂତ୍ର କ'ଣ ଏଇଆ? ଏଲ୍ କାଢିବାର ସୂତ୍ର କ'ଣ ଏଇଆ? ତାହେଲେ ମୁଁ ତାକୁ ଲେଖିପାରିବି କିମ୍ବା ଏଇଆ, ତାକୁ ମୁଁ ଲେଖିପାରିବି theta by 360 into 2 pi r into r। ତାହେଲେ କେତେ ହେବ? ଟୁ ଟୁ କଟିଗଲା, ତାହେଲେ କେତେ ହେବ? Theta by 360 into pi r square into pi r square। ଏହା ହେଉଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ, theta by 360 into pi r square। କିମ୍ବା ତାକୁ ମୁଁ ଲେଖିପାରିବି ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କାହିଁକି? ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛନ୍ତି କ'ଣ? ପାଏ ଆର୍ ସ୍କୋୟାର। ତାହେଲେ ମୁଁ ତାକୁ କ'ଣ ଲେଖିପାରିବି? ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ ସମାନ ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ବା theta by 360 into pi r square କିମ୍ବା theta 1/2 into L r। L କ'ଣ? ବୃତ୍ତର ଚାପ, ଏ ଏକ୍ସ ବି ର ଦୈର୍ଘ୍ୟ ଇଣ୍ଟୁ ଆର୍। ଆର୍ କଣ? ବ୍ୟାସାର୍ଦ୍ଧ। ବୁଝିପାଇଲ? ବୃତ୍ତକଳାର ନିରୂପଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ, ତମକୁ ଯାହା ଦେଇଥିବ ସେଇ ହିସାବରେ ପକେଇକି ତମେ ଫର୍ମୁଲା କାଢିବ। ମନେକର ତମକୁ ପରୀକ୍ଷାରେ ଦେଇଥିବ କ୍ୱେଶ୍ଚେନ୍, ବୃତ୍ତର କ୍ଷେତ୍ରଫଳ ଏତିକି ହେଲେ ବୃତ୍ତ କଳାର କ୍ଷେତ୍ରଫଳ କେତେ, ଆଉ ଥିଟାଟା ଦେଇଦେଇଥିବ, ତାହେଲେ କଣ ପକେଇବ? ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। କିମ୍ବା ପକେଇବ କଣ, ଯଦି ଆର୍ ଦେଇଥିବ ଖାଲି, କି ଯଦି ଖାଲି ଆର୍ ଦେଇଥିବ କିମ୍ବା ବ୍ୟାସାର୍ଦ୍ଧ ଦେଇଥିବ, ସେମିତି ପକେଇବ theta by 360 into pi r square। ଯଦି ତମକୁ ଦେଇଥିବ କଣ, ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଥିବ ଆଉ ବ୍ୟାସାର୍ଦ୍ଧ ଦେଇଥିବ, ଡାଇରେକ୍ଟ ପକେଇବ କଣ? Half into L into r। ବୁଝିପାଇଲ? ବୃତ୍ତକଳାର କ୍ଷେତ୍ରଫଳ କାଢିବା ପାଇଁ ବିଭିନ୍ନ ପ୍ରକାରର ମେଥଡୋଲୋଜି। ତାପରେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ, କ୍ଷେତ୍ରଫଳର ଅନ୍ତର ଅର୍ଥାତ୍ କଣ, ଦିଟା ବୃତ୍ତକଳା ମୋ ପାଖରେ ଅଛି। ମନେକର ଗୋଟେ ସେଣ୍ଟର ପଏଣ୍ଟ ଅଛି, ଗୋଟେ ବୃତ୍ତକଳା ଏଇଟା ଅଛି, ଆଉ ଗୋଟେ ବୃତ୍ତକଳା ଅଛି ଏଇଟା ମନେକର। ବୁଝିପାଇଲ? ଥିଟାଟା ସମାନ ଅଛି, ଥିଟାଟା କନଷ୍ଟାଣ୍ଟ। ଏଇଟା ମନେକର ଓ, ଏଇଟା ମନେକର ଏ, ଏଇଟା ବି, ଏଇଟା ସି, ଡି। ଦେଖ, ଭାବିନିଅ କି ଏଇଟା ଗୋଟେ ବୃତ୍ତ, ଭାବିନିଅ କି ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ଆମେ ପୂର୍ବରୁ କାଢିଥିଲେ ଏଣ୍ଟାର ବୃତ୍ତ ଦ୍ୱୟର ମଧ୍ୟରେ ଥିବା ଦୈର୍ଘ୍ୟର ଅନ୍ତର କେତେ, ଅର୍ଥାତ୍ ବୃତ୍ତୀୟ ବଳୟର ଅନ୍ତର କାଢିଥିଲେ କିମ୍ବା ବୃତ୍ତୀୟ ବଳୟର କ୍ଷେତ୍ରଫଳ କାଢିଥିଲେ। କିନ୍ତୁ ବର୍ତ୍ତମାନ ଆମେ କାଢିବା କଣ? ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ମାନେ ଏତିକି କେତେ, ଏତିକି କେତେ କାଢିବା। ତା ଅର୍ଥ କଣ? ଆର କ୍ଷେତ୍ରଫଳ ମାଇନସ ବଡର କ୍ଷେତ୍ରଫଳ। ତାହେଲେ ଆର କ୍ଷେତ୍ରଫଳ କେତେ ହବ? ମନେକର ଆର ବ୍ୟାସାର୍ଦ୍ଧ ହଉଛି ଆର, ବଡ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ବଡ ଆର। ତାହେଲେ ଆମେ ଲେଖିପାରିବା ଆକୁ କେତେ? ଆମେ ଜାଣିଛନ୍ତି ବୃତ୍ତ କଳାର କ୍ଷେତ୍ରଫଳ କେତେ? Theta by 360 into pi r square into pi, ବଡ ବୃତ୍ତଟା ହଉଛି ଆର, ବଡ ଆର ସ୍କୋୟାର, ଆଉ minus theta by 360 into pi into small r square। ସେତିକି ଲେଖିପାରିବି। କାହିଁକି? ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର, ବଡ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ବଡ ଆର। ତାହେଲେ ସେଇଟାକୁ ମୁଁ ଲେଖିପାରିବି ଥିଟା ବାଇ 360 ଯଦି କମନ ଆସିଗଲା ଏବଂ ପାଇଟା ବି ଯଦି କମନ ଆସିଗଲା, ତାହେଲେ କେତେ ହବ? ଆର ସ୍କୋୟାର ମାଇନସ ଛୋଟ r square। A square minus b ସ୍କୋୟାରଟାର ସୂତ୍ର କଣ? 360 into pi into r plus r into r minus r। ବୁଝିପାଇଲ? ତ ସେଇଟାକୁ ମୁଁ ଲେଖିପାରିବି କଣ? ଇକ୍ୱାଲ ଟୁ, ଏଇଟାକୁ ମୁଁ ଲେଖିପାରିବି 1 by 2 into r minus r, 1 by 2 into r minus r into theta by 360 into 2 pi into r plus r। ବୁଝିପାଇଲ? ତା ଅର୍ଥ କଣ କହିଲା? 1 by 2 into r minus r, r minus r, ଦୁଇ ହରିଦେଲି, ଏଠି ଦୁଇ ଗୁଣିଦେଲି, theta by 360 into 2 pi into r plus r। ଏଇଟା କାହାର ସୂତ୍ର ନା ଏଇଟାକୁ ମୁଁ ଲେଖିପାରିବି ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ କଣ ନା theta by 360 into 2 pi r minus theta by 360 into 2 pi small r। ସେଇଟା କାହାର ସୂତ୍ର? କାହାର ସୂତ୍ର ନା ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, କିମ୍ବା ଲେଖିପାରିବ କଣ? ଚାପ ଦ୍ୱୟର ସମଷ୍ଟି। କାହିଁକି ସମଷ୍ଟି ହେଲା? Theta by 360 into 2 pi r plus r plus r ଅଛି, ତାହେଲେ ଚାପ ଦ୍ୱୟର ସମଷ୍ଟି। କିମ୍ବା ତାକୁ ଲେଖିପାରିବି, ଏଇ ଆ ବଦଳରେ ମୁଁ ଲେଖିପାରିବି ଏଇଠି, ଏଇଟାକୁ ମୁଁ ଯଦି ଲେଖିବି, କଣ ଲେଖିବି? Half into theta by 360 into 2 pi r minus r into r plus r, ଏମିତି ବି ଲେଖିପାରିବି। ତା ଅର୍ଥ କଣ? ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ, ଏଇଟାକୁ ମୁଁ ଲେଖିପାରିବି କେମିତି? ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ, ଦ୍ୱୟର ସମଷ୍ଟି ଇଣ୍ଟୁ କଣ? ଚାପ ଦ୍ୱୟର ଯୋଗଫଳ, ଚାପ ଦ୍ୱୟର ଅନ୍ତର। ଅନ୍ତର କାହିଁକି? ଆର ମାଇନସ ଆର ଅଛି, ତାହେଲେ 2 pi r by r into theta by 360 minus 2 pi r into theta by 360। ତାହେଲେ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ହାଫ, କିମ୍ବା ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ପ୍ଲସ ଚାପ ଦ୍ୱୟର ସମଷ୍ଟି। ତାହେଲେ ତମେ ପରୀକ୍ଷାରେ ଏମିତି ପଚାରିଥିବ ଯଦି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ, ତମେ କିଛି ବି ଲେଖିବ ଠିକ ଅଛି। ଗୋଟେ ମା ଭାବିନିଅ କି ଅନ୍ତର, ଆଉ ଗୋଟେ ହଉଛି କଣ? ସମଷ୍ଟି। ତା ସେଇଟା କୋଉଟା ଅନ୍ତର କୋଉଟା ସମଷ୍ଟି ଏତେ ମନେ ରଖିବା ଦରକାର ନାହିଁ, ଖାଲି ଏତିକି ଧ୍ୟାନରେ ଦବ, ଚାପର ଦୈର୍ଘ୍ୟ ଆଉ ଗୋଟେ କଣ?
ବ୍ୟାସାର୍ଦ୍ଧ। ଆଉ ଗୋଟେ କ'ଣ? ବ୍ୟାସାର୍ଦ୍ଧ। ତାହେଲେ କ'ଣ କହିଲା? ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଯଦି ବ୍ୟାସାର୍ଦ୍ଧ ଦୁଇଟାକୁ ମିଶଉଛ, ତାହେଲେ ଚାପ ଦ୍ୱୟକୁ କ'ଣ କରିବ? ବିୟୋଗ କରିବ। କିମ୍ବା ହାଫ ଇଣ୍ଟୁ ଚାପ ଦ୍ୱୟକୁ ଯଦି ମିଶଉଛ, ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟକୁ ବିୟୋଗ କରିବ। ବୁଝିପାରିଲ ଏତିକି ଜିନିଷ? ତାହେଲେ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କିପରି ମନେ ରଖିବ ଜାଣିପାରିଲ? ହାଫ ଇଣ୍ଟୁ ସେତିକି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଆଜି ପାଇଁ ଏତିକି। ଆଉ ଗୋଟେ ଲାଷ୍ଟ ଜିନିଷ କହିଦଉଛି, ବୃତ୍ତ ଖଣ୍ଡର କ୍ଷେତ୍ରଫଳ କିପରି କାଢିବ। ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ବୃତ୍ତ ଖଣ୍ଡର କ୍ଷେତ୍ରଫଳ କିପରି ତମେ ନିର୍ଣ୍ଣୟ କରିବ? ଦେଖ, ବୃତ୍ତ ଖଣ୍ଡ କାହାକୁ କୁହାଯାଏ ପ୍ରଥମେ ବୁଝ। ବୃତ୍ତ କଳା କଣ ଜାଣିପାରିଲ? ବୃତ୍ତ ଖଣ୍ଡ କାହାକୁ କୁହାଯାଏ? ମନେକର ଗୋଟେ ଜ୍ୟା ଅଙ୍କନ କଲି ବୃତ୍ତ ମଧ୍ୟ ଦେଇ, କିମ୍ବା ବୃତ୍ତର ଏଇଠି ଗୋଟେ ଜ୍ୟା ଅଙ୍କନ କଲି, କିମ୍ବା ଏଇଠି ଗୋଟେ ଜ୍ୟା ଅଙ୍କନ କଲି, ବୃତ୍ତକୁ ସେ ତାହା ଦିଟା ଖଣ୍ଡରେ ପରିଣତ କଲା। କୋଉ କୋଉ ଖଣ୍ଡରେ? ଏଟା ଗୋଟେ ଖଣ୍ଡ, ଆଉ ଗୋଟେ ହଉଛି କୋଉଟା? ପୁରାଟା ଗୋଟେ ଖଣ୍ଡ। ତାହେଲେ ଏଇ ଯୋଉ ଖଣ୍ଡଟାକୁ ABO କୁ ମୁଁ କଣ କହିବି? ବୃତ୍ତଖଣ୍ଡ। ତାହେଲେ ABO ହଉଛି ମୋର କଣ? ଗୋଟେ ବୃତ୍ତଖଣ୍ଡ। ସେମିତି ଏଠି ସେମିତି CDE, CDE ଟାକୁ ମୁଁ କହିପାରିବି ଗୋଟେ କଣ? ବୃତ୍ତଖଣ୍ଡ। ଏଇଟାକୁ କଣ କୁହାଯାଏ? ଗୋଟେ ବୃତ୍ତଖଣ୍ଡ। ସେମିତି ଯଦି ଗୋଟେ ଜ୍ୟା ଅଙ୍କନ କଲି ବୃତ୍ତର କେନ୍ଦ୍ର ଦେଇକି, ଯାହାହେଲେ ତାକୁ କୁହାଯାଏ କଣ? ତାହା ବୃତ୍ତକୁ ସମାନ ଦି ଭାଗରେ ବିଭକ୍ତ କଲା, ତାହେଲେ ତାକୁ ମୁଁ କଣ କହିପାରିବି? ଅର୍ଦ୍ଧବୃତ୍ତଖଣ୍ଡ। କଣ କହିପାରିବି? ଅର୍ଦ୍ଧ ବୃତ୍ତଖଣ୍ଡ। ବୁଝିପାରିଲ? ତାହେଲେ ସେଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢିବାର ସୂତ୍ର କଣ? କ୍ଷେତ୍ରଫଳ କାଢିବାର ସୂତ୍ର କଣ? ଦେଖ, ଯଦି ମୁଁ ଏଇଠୁ ଅଙ୍କନ କଲି ସି କୁ ଗୋଟେ ବିନ୍ଦୁ ଆଉ ଡି କୁ ଗୋଟେ ବିନ୍ଦୁ, ମନେକର ଏଇଠୁ ସି କୁ ଗୋଟେ ବିନ୍ଦୁ ଆଉ ଡି କୁ ଗୋଟେ ବିନ୍ଦୁ ଅଙ୍କନ କଲି, ତାହେଲେ ଏଇଟା ନା ମନେକର ଦେଲି ଏ ଓ, ଏଇଟା ନା ମନେକର ଦେଲି ଗୋଟେ ଓ। ତାହେଲେ ଗୋଟେ ତ୍ରିଭୁଜ ଅଛି। ଗୋଟେ ପୁରା ତ୍ରିଭୁଜ ରୁ ଯଦି ମୁଁ ଗୋଟେ ଚାପର କିମ୍ବା ବୃତ୍ତ କଳାର କ୍ଷେତ୍ରଫଳକୁ ବିୟୋଗ କଲି, ଅର୍ଥାତ୍ ମୁଁ ଲେଖିପାରିବି ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତ କଳା କୋଉଟା? ପୁରା କୋଉଟା? CODE ଗୋଟେ କଣ? ବୃତ୍ତ କଳା। ତାର କ୍ଷେତ୍ରଫଳରୁ ମାଇନସ୍ COD ତ୍ରିଭୁଜର କ୍ଷେତ୍ରଫଳ ଯଦି ବିୟୋଗ କରିଦେଲି, ତାହେଲେ ମୋର କେତିକି ବାହାରିଲା? ଏଇ ମଝି ଗୁଡାକ ଏତିକି ବାହାରି ପଡ଼ିଲା, ଏତିକି ବାହାରି ପଡ଼ିବ। ତାହେଲେ COD ବୃତ୍ତ କଳାର କ୍ଷେତ୍ରଫଳ କେତେ ଆମେ ଜାଣିଛନ୍ତି। ଗୋଟେ ବୃତ୍ତକଳା କ୍ଷେତ୍ରଫଳ କେମିତି କାଢିବ? Half into L into R, half into L into R, କିମ୍ବା ତମେ ତାକୁ ଲେଖିପାରିବ ହାଫ ଇଣ୍ଟୁ or theta by 360 into pi r square। ବୁଝିପାରିଲ? ମାଇନସ୍ COD ତ୍ରିଭୁଜ। ଏଇ ତ୍ରିଭୁଜର କୋଣ ଦେଖିକି ତମେ ଅନୁମାନ କରିପାରିବ ଏଟା କୋଉ ତ୍ରିଭୁଜ। ସେଇ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ତମେ କିପରି କରାଯାଏ ଜାଣିଛ। ସେଇପରି ଭାବରେ ତମେ ତ୍ରିଭୁଜର କ୍ଷେତ୍ରଫଳ ଏଇଠି କାଢିକି ନିର୍ଣ୍ଣୟ କରିପାରିବ, ବୃତ୍ତଖଣ୍ଡର କ୍ଷେତ୍ରଫଳ ବା ଯେତିକି ବଳି ଯାଇଥିବା ବଳକା ଅଂଶର କ୍ଷେତ୍ରଫଳ କେତେ ହବ। ବୁଝିପାରିଲ? ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି କଢାଯିବ? ବୃତ୍ତଖଣ୍ଡ କାହାକୁ କୁହାଗଲା ଜାଣିପାରିଲ କି ନାହିଁ? ଏତିକି ହଉଛି ବୃତ୍ତଖଣ୍ଡ। ଏଇଟା ପୁରାଟା ବୃତ୍ତ କଳା। ବୃତ୍ତ କଳାରୁ ଯଦି ମୁଁ ଏଇ ତ୍ରିଭୁଜଟାକୁ ମାଇନସ୍ କରିଦେଲି, ଏଇ ଯୋଉ ତ୍ରିଭୁଜଟା ଅଛି ଏଇଟାକୁ ମାଇନସ୍ କରିଦେଲେ ମୋର ବଞ୍ଚି ରହିବ ଏତିକି ଜାଗା, ଯୋଉଟାକୁ କୁହାଯାଏ କଣ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ତାହେଲେ କେତେ ହବ ନା ପୁରା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଯାହା ବଞ୍ଚି ରହିଲା ସେଇଟା ହଉଛି କଣ? ବୃତ୍ତଖଣ୍ଡ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଏହାର ଅନ୍ତର୍ଗତ ଆମେ କ୍ୱେଶ୍ଚେନ୍ ପ୍ରାକ୍ଟିସ କରିବା, କେତେଟା ଏକ୍ସାମ୍ପଲ ପ୍ରାକ୍ଟିସ କରିକି ଆମେ ଅନୁଶୀଳନୀ କି ଯିବା। ବୁଝିପାରିଲ? ତ ଏଇଥିରେ କେବଳ ତମେ ଫର୍ମୁଲା ଗୁଡାକ ଯିଏ ମନେ ରଖିବ, ଆଖି ବୁଜିକି ଯେକୌଣସି କ୍ୱେଶ୍ଚେନ୍ ପରୀକ୍ଷାରେ ପଡିବ ଆରାମସେ କରିପାରିବ। ବୁଝିପାରିଲ? ଆଜି ପାଇଁ ଏତିକି, ଧନ୍ୟବାଦ।